ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଆଉ ଇଭିଏମ୍ରେ ସିଲ୍ ନେତାଙ୍କ ଭାଗ୍ୟ। ଗତକାଲି ପୌର ଭୋଟ ପରେ ଏବେ ସିସିଟିଭି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ଇଭିଏମ୍। ଇଭିଏମ୍ ମେସିନ୍ରେ ବାଲେଶ୍ୱର ଜିଲ୍ଲାରେ 319 କାଉନସିଲର ପ୍ରାର୍ଥୀ ଏବଂ 21 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ରହିଛି। ଷ୍ଟ୍ରଙ୍ଗ ରୁମ୍ ଆଗରେ ପୋଲିସ ପଇଁତରା ମାରୁଛି। ଗତକାଲି ପୌର ଭୋଟ ସରିଛି, ବର୍ତ୍ତମାନ ଇଭିଏମ୍କୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଆସନ୍ତାକାଲି ଯେହେତୁ ଭୋଟ ଗଣତି ଅଛି, ତା ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ରେ ଯେପରି କୌଣସି ପ୍ରକାର ଅବ୍ୟବସ୍ଥା ନ ହୁଏ କିମ୍ବା ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତା ଉପରେ ବିଶେଷ ନଜର ରଖାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଇଭିଏମ୍ ଉପରେ ସମସ୍ତଙ୍କ ନଜର ରହିଛି, ଆସନ୍ତାକାଲି ଗଣତି ରହିଛି, ତା ପୂର୍ବରୁ ଇଭିଏମ୍ର ସୁରକ୍ଷା କ'ଣ କେମିତି ନିଶ୍ଚିନ୍ତ କରିଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଗତକାଲି 3ଟି ପୌରପାଳିକା ଏବଂ 2ଟି ଏନ୍ଏସି ପାଇଁ ଏ ନିର୍ବାଚନ ହେଉଥିଲା ଏବଂ ଏସବୁ ଜଳେଶ୍ୱର, ସୋର, ବାଲେଶ୍ୱର ର ମ୍ୟୁନିସିପାଲିଟି, ତା ସହିତ ନୀଳଗିରି ଏବଂ ରେମୁଣା ଏବଂ ସବୁ ଜାଗାରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିଲା, ଯେଉଁଠିକୁ ପୋଲିଂ ପାର୍ଟିକୁ ଡିସ୍ପାଚ୍ କରାଯାଇଥିଲା ଏବଂ ଗତକାଲି ଭୋଟ ସରିବା ପରେ ସେସବୁ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକୁ ମଧ୍ୟ ଇଭିଏମ୍ ଗୁଡ଼ିକ ଆସିଛି। ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖିବା, ବାଲେଶ୍ୱର ସରକାରୀ ଆଇଟିଆଇ ରେ ଆମେ ଅଛୁ, ଯେଉଁଠିକି ଆପଣ ମଧ୍ୟ ଦେଖୁଥିବେ ବାଲେଶ୍ୱର ପୌରପାଳିକା ପାଇଁ ଏଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ଏଠି ମଧ୍ୟ କଡ଼ା ସୁରକ୍ଷା ପୋଲିସ ଜଗିଛନ୍ତି ଏବଂ ତା ସହିତ ସିସିଟିଭି ମାଧ୍ୟମରେ ଏଠି ମଧ୍ୟ ଇଭିଏମ୍ ଗୁଡ଼ିକୁ ସୁରକ୍ଷିତ ରଖାଯାଇଛି, ଯେହେତୁ ଆସନ୍ତାକାଲି ଭୋଟ ଗ୍ରହଣ ହେବ। ଏବଂ ସେଭଳି ଭାବରେ ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିଲା ଏବଂ ସେହି ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ସୁରକ୍ଷିତ ଭାବରେ ରଖାଯାଇଛି। ତେବେ ଭୋଟିଂ ପରସେଣ୍ଟେଜ କଥା ଯଦି ଆମେ ଦେଖିବା, ଗତକାଲି ବାଲେଶ୍ୱରରେ 70.59% ମତଦାନ ହେଇଛି ଏବଂ ସର୍ବାଧିକ ନୀଳଗିରିରେ ମତଦାନ ହେଇଛି ଏବଂ ସବୁଠୁ କମ୍ ମତଦାନ ଯଦି ଆମେ ଦେଖିବା ବାଲେଶ୍ୱର ପୌରପାଳିକାରେ ମତଦାନ ହେଇଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ ସମସ୍ତଙ୍କ ନଜର, ଯେଉଁ କଥା ଆପଣ କହିଲେ ଯେ ଇଭିଏମ୍ ଉପରେ ରହିଛି, ଏହାର ମୁଖ୍ୟ କାରଣ ହେଉଛି ଆସନ୍ତାକାଲି ଫଳାଫଳ ବାହାରିବ। ସାଧାରଣତଃ ଯେଉଁ ପ୍ରାର୍ଥୀ ରହିଛନ୍ତି 340 ଜଣ ମୋଟାମୋଟି ପ୍ରାର୍ଥୀ ରହିଛନ୍ତି ବାଲେଶ୍ୱର ଜିଲ୍ଲାରେ, ଯେଉଁଥିରେ କି 21 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ ରହିଛନ୍ତି ଏବଂ ତା ସହିତ ଅନ୍ୟମାନେ କାଉନସିଲର ପ୍ରାର୍ଥୀ ରହିଛନ୍ତି। ଯେଉଁ ସମସ୍ତଙ୍କ ଭାଗ୍ୟ, ସେମାନେ କେତେ ଆଶା ରଖିଛନ୍ତି, କିଭଳି ଭାବରେ ପ୍ରଚାର କରିଥିଲେ ଏବଂ କିଭଳି ଭୋଟ ଆସିଲା, ତାକୁ ନେଇ ନିଶ୍ଚିତ ନେତାଙ୍କ ପାଖରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଉତ୍କଣ୍ଠା ରହିଛି ଯେ ଫଳାଫଳ କ'ଣ ହେବ। ଏବଂ ବେଶୀ ଫୋକସ୍ ଯଦି ଦେଖିବା ବାଲେଶ୍ୱର ପୌରପାଳିକା ଉପରେ କରାଯାଉ, ଯେହେତୁ ଇଏ ହେଉଛି ହେଡ଼କ୍ୱାର୍ଟର ଏବଂ ଏଠି 5 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ ଥିଲେ, 121 ଜଣ ୱାର୍ଡ କାଉନସିଲର ପ୍ରାର୍ଥୀ ଥିଲେ ଏବଂ ଗୋଟିଏ ୱାର୍ଡରେ ଯଦି ବା ନିର୍ବାଚନ ହୋଇନଥିଲା, କାରଣ ସେଠି ଅନକଣ୍ଟେଷ୍ଟ ଭାବରେ ଜଣେ ଯେଉଁ ବିଜେଡ଼ିର ପ୍ରାର୍ଥୀ ରହିଥିଲେ ସେ ଜିତି ଯାଇଥିଲେ। କିନ୍ତୁ ବାକି 30ଟି ୱାର୍ଡ ଏବଂ ତା ସହିତ ଯେଉଁ 5 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ, ଇଏ ନିଶ୍ଚିତ ଭାବେ ସେମାନେ କେତେ ଭୋଟ ପାଉଛନ୍ତି ଏବଂ କାହା କାହା ମଧ୍ୟରେ ଟକ୍କର ହେଉଛି ଏବଂ କ'ଣ ଫଳାଫଳ ଆସିବ ତା ଉପରେ ନିଶ୍ଚିତ ନଜର ରହିଛି। ଆଉ ଆପଣଙ୍କୁ ମଧ୍ୟ ଆମେ ଦେଖାଉଛୁ ଯେଉଁ ଚିତ୍ର ଯେ ସିସିଟିଭି ଦେଖନ୍ତୁ, ସର୍ଭେଲାନ୍ସ ମଧ୍ୟ ରଖାଯାଇଛି ଯେ ଚାହିଁଲେ ଯେଉଁମାନେ ଅନ୍ୟ ଯେଉଁ ଦଳୀୟ ଲୋକ ରହିଛନ୍ତି ସେମାନେ ମଧ୍ୟ ବାହାରେ ଦେଖିପାରିବେ ଯେ ସୁରକ୍ଷିତ ଭାବରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ ଏସବୁ ଜିନିଷ ଯେଉଁ ଇଭିଏମ୍ ଗୁଡ଼ିକୁ ରଖାଯାଇଛି। ଏବଂ ଯାହା ସୂଚନା ଅଛି, ଆସନ୍ତାକାଲି ଯେହେତୁ 8ଟା ପାଖରୁ ଭୋଟ ଗ୍ରହଣ କରାଯିବ, ତେଣୁ ସକାଳ ସମୟରେ ଯେଉଁ ଏଜେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ପ୍ରଥମେ ଚେକିଂ କରି ଭିତରକୁ ଏଣ୍ଟ୍ରି ଦିଆଯିବ। ସେମାନେ ଗଲା ପରେ ଭୋଟ ଗଣତି ଆରମ୍ଭ ହେବ ଏବଂ ତାପରେ ଫଳାଫଳ ଜଣାପଡ଼ିବ ଏବଂ ରାଉଣ୍ଡ ୱାଇଜ୍ ଭୋଟ ଗ୍ରହଣ କରାଯିବ। ୱାର୍ଡ ୱାଇଜ୍ 1 ନମ୍ବର, 2 ନମ୍ବର ଏଭଳି ସିରିଏଲ ନମ୍ବରରେ ୱାର୍ଡ ୱାଇଜ୍ ଭୋଟ ଗ୍ରହଣ କରାଯିବ ଏବଂ ଫଳାଫଳ ବାହାରିବ। ତେଣୁ ଆମେ କହିପାରିବା ଯେଉଁ କଥା ଆପଣ କହିଲେ, ନିଶ୍ଚିତ ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ କାଲି କ'ଣ ଫଳାଫଳ ହେବ, କିନ୍ତୁ ତା ପୂର୍ବରୁ ନିଶ୍ଚିତ ଷ୍ଟ୍ରଙ୍ଗ ରୁମ୍ ଭିତରେ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଇଭିଏମ୍କୁ। ବନିତା।
ବିଲକୁଲ, ପୂର୍ବରୁ ଯେଉଁ ସବୁ ଅବ୍ୟବସ୍ଥା ହୋଇଛି ପଞ୍ଚାୟତ ନିର୍ବାଚନରେ ସତ୍ୟଜିତ, ତାକୁ ନଜର ରଖି ପ୍ରଥମେ ତ ପୋଲିସ ତରଫରୁ ସୁରକ୍ଷାକୁ ଆଗେ ଏନସିଓର କରାଯାଉଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, କିପରି ସୁରକ୍ଷା ବଳୟରେ ପୁରା ଷ୍ଟ୍ରଙ୍ଗ ରୁମ୍କୁ ରଖି ହେବ ଏବଂ ଯେହେତୁ ଆସନ୍ତାକାଲି ଭୋଟ ଗଣତି ଅଛି ତା ପାଇଁ ବିଶେଷ ବ୍ୟବସ୍ଥା କ'ଣ ସବୁ କରାଯାଇଛି ସତ୍ୟଜିତ?
ଦେଖନ୍ତୁ, ଯେଉଁ କଥା କହିଲେ ଯେ ବିଭିନ୍ନ ସ୍ଥାନରେ ଆମେ ବିଶୃଙ୍ଖଳା ଦେଖିଥିଲୁ, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଯଦି ଦେଖିବା ଯେ ପଞ୍ଚାୟତ ନିର୍ବାଚନ ମଧ୍ୟରେ ମଧ୍ୟ ସେଭଳି କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇନଥିଲା ଏବଂ ଯେଉଁ ପୌର ନିର୍ବାଚନ ଗତକାଲି ମଧ୍ୟ ପୁରା ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ ହୋଇଛି। କୌଣସି ଜାଗାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ତେବେ ଭୋଟ ଗଣତି କଥା କହିବା, ବାଲେଶ୍ୱର ନିର୍ବାଚନ ପରିଚାଳନା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କୁ ମୁତୟନ କରାଯାଇଛି, ଯେଉଁମାନେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ବାହାରେ ଏବଂ ଭିତରେ ସବୁ ଜାଗାରେ ରହିବେ କୌଣସି ପ୍ରକାର ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ।
3 ଜଣ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। 3 ଜଣ ଅତିରିକ୍ତ ଏସ୍ପି ମଧ୍ୟ ସେମାନେ ପୁରା ନଜର ରଖିଛନ୍ତି ଏବଂ ତା ସହିତ 12 ଜଣ ଡିଏସ୍ପି ଏବଂ ଅନ୍ୟାନ୍ୟ ଅଫିସର ଯେଉଁମାନେ ସମସ୍ତେ ନଜର ରଖିବେ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା ଉପରେ କଥା। ଏବଂ ଯେଉଁ ଭୋଟ ଗଣତି କଥା, ଭୋଟ ଗଣତି କେନ୍ଦ୍ର ଭିତରକୁ ଯେଉଁମାନେ ପ୍ରବେଶ କରିବେ, ଯେଉଁମାନେ ଏଜେଣ୍ଟ ରହିଛନ୍ତି, ଯେଉଁମାନେ ପାସ୍ ତିଆରି କରିଛନ୍ତି, ସେମାନଙ୍କୁ କାଗଜପତ୍ର ଯାଞ୍ଚ କରାଯିବ ଏବଂ ତାପରେ ସେମାନଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ସେମାନେ ମୋବାଇଲ ଫୋନ୍ ମଧ୍ୟ ଭିତରକୁ ନେଇପାରିବେ ନାହିଁ ଏବଂ ଭିତରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ସେମାନେ ପାଣି ପିଇପାରିବେ ବା ତାଙ୍କର ଯିଏ ରହିଥିବେ ଲୋକ ସେମାନେ ଟିଫିନ୍ କେବଳ ଦେଇପାରିବେ, କିନ୍ତୁ କୌଣସି ବ୍ୟକ୍ତି ଭିତରୁ ବାହାରକୁ ଆସିପାରିବେ ନାହିଁ ଏବଂ ବାହାରୁ ଭିତରକୁ ଯାଇପାରିବେ ନାହିଁ। ଇଏ ହେଉଛି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଏଭଳି ନିୟମ କରାଯାଇଛି ଏବଂ ରାଉଣ୍ଡ ୱାଇଜ୍ ଭୋଟ ଗଣାଯିବ। ଯେଉଁ କର୍ମଚାରୀମାନେ ନିଯୁକ୍ତି ଅଛନ୍ତି ଭୋଟ ଗଣା କେନ୍ଦ୍ରରେ, ସମସ୍ତଙ୍କୁ 6ଟା ସୁଦ୍ଧା ପହଞ୍ଚିବା ପାଇଁ କେନ୍ଦ୍ରରେ କୁହାଯାଇଛି।
ବିଲକୁଲ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କିପରି ସୁରକ୍ଷିତ ଢଙ୍ଗରେ ଭୋଟ ଗଣତି କରାଯାଇପାରିବ ଏବଂ ତା ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ରେ ଯେମିତି କୌଣସି ପ୍ରକାର ଅବ୍ୟବସ୍ଥା ନ ହୁଏ ତା ଉପରେ ବିଶେଷ ଫୋକସ୍ ରଖିଛି ଏଥର ଜିଲ୍ଲା ପ୍ରଶାସନ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଶେଷ।